ଆପଣମାନେ ଜାଣିଛନ୍, ଯେନ୍ତା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଡକ୍ଟର, ଇଞ୍ଜିନିୟର ଗୋଟେ ଗୋଟେ ଉପାଧି ଏ, ଯେ କେହି ବ୍ୟକ୍ତି ଇ ଉପାଧିକେ ପାଇ ପାରବା, କିନ୍ତୁ ଆବଶ୍ୟକତା ଯୋଗ୍ୟତା ଦରକାର। ଠିକ ସେନ୍ତା ନନ୍ଦ, ଉପନନ୍ଦ, ମହାନନ୍ଦ, ସୁନନ୍ଦ, ଇଟା ଗୋଟେ ଗୋଟେ ଟାଇଟଲ ଥିଲା, ଆଘେ ଉପାଧି ଥିଲା। ଯେକୌଣସି ବ୍ୟକ୍ତି ଉପାଧି ପାଇପାରୁଥିଲା, ସେଥିରେ ଯୋଗ୍ୟତା କାଣା? ଗାଏ ପୁଷବାଟା ତାଙ୍କର ଯୋଗ୍ୟତା ହେ। ଯାର ପାଖେ ଲାଖେ ଗାଏ ଥିଲେ ତାହାକେ ନନ୍ଦ ବୋଲି କୁହାଯାଉଥିଲା। 10,000 ଗାଏ ଥିବା ଲୋକମାନଙ୍କୁ ଉପନନ୍ଦ ବୋଲି କୁହାଯାଉଥିଲା। 1000 ଗାଏ ଥିବା ଲୋକମାନଙ୍କୁ ସୁନନ୍ଦ ବୋଲି କୁହାଯାଉଥିଲା। 100 ଗାଏ ଥିବା ଲୋକମାନଙ୍କୁ ମହାନନ୍ଦ ବୋଲି କୁହାଯାଉଥିଲା, ଗାଈ ଆଧାରରେ। ତ ନନ୍ଦ ରାଜା ବୋଲି କହୁଛୁ ଆମେ, ତାଙ୍କର ପାଖେ କେତେ ଗାଈ ଥିଲେ? ଲାଖେ ଗାଈ ଥିଲେ। ଲାଖେ ଗାଏର ମାଲିକ। ଆର୍ ସେ ଲାଖେ ଗାଏ ମାନଙ୍କୁ କିଏ ପାଳନ ପୋଷଣ କରୁଥିଲା? ତ ଭଗବାନ କୃଷ୍ଣ କହିଲେ, ବାପା, ଆମର ତ ଲାଖେ ଗାଏ ଅଛନ୍, ସେ ଲାଖେ ଗାଏ ମାନଙ୍କର ପାଳନ ପୋଷଣ ଯମୁନା ନଦୀ ଆର୍ ଗୋବର୍ଦ୍ଧନ ପର୍ବତ ଯେନ୍ ଜଙ୍ଗଲ ଅଛେ, ପାହାଡ଼ ପର୍ବତ, ଏମାନେ ତାଙ୍କର ଭରଣ ପୋଷଣ କରୁଛନ୍। ସକାଳୁ ବେଲବୁଡ଼ା ଯାକେ ଆମେ ସମସ୍ତେ ଜଙ୍ଗଲକେ ଯାଉଛୁ, ଗୋପପୁରବାସୀ। ଯମୁନା ନଦୀ ଆମର ସବୁ କିଛି ତୃଷାକେ ମେଣ୍ଟଉଛି। ବନ ଗହନ ଆମ୍ଭ ଘର, ଗୋରୁ ଚରାଉ ନଦୀ ତୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ନିର୍ଝର ଜଳ ପାନ କରି ଆମ୍ଭ ଦେବତା ବନ ଗିରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
କୋମଳ ତୃଣ ଅନ୍ନ ସଙ୍ଗେ ଗୋରୁଙ୍କୁ ଖୁଆଇବ ରଙ୍ଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଗୋରୁ ବ୍ରାହ୍ମଣ ପ୍ରତିପାଳ, ଯଜ୍ଞ କରିବ ଗିରି ତଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ବୋଲେ ବେଦ ମାତା ଗାୟତ୍ରୀ କି ଜୟ। ତ ଭଗବାନ କୃଷ୍ଣ କହିଲେ, ହେ ପିତା, ଆମର ଲକ୍ଷାଧିକ ପରିମାଣର ଗାଏ ମାନଙ୍କୁ ଗୋବର୍ଦ୍ଧନ ପର୍ବତ, ଯମୁନା ନଦୀ ପାଳନ ପୋଷଣ କରୁଛନ୍। ସେଥିଲାଗି ଆମେ କାଣା କର୍ମା? ଜଙ୍ଗଲ ସୁରକ୍ଷା କର୍ମା, ଯମୁନା ନଦୀକେ ସଫା କର୍ମା, ପରିବେଶକେ ସଫା କର୍ମା, ସ୍ୱଚ୍ଛ ଭାରତ ଅଭିଯାନ ଚଲାମା। ଏବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ ଚଲାଯାଉଛି, କିନ୍ତୁ ପ୍ରାଚୀନ ଋଷିମାନେ ପହଲାରୁ ଏଟା କହିଦେଇଛନ୍ତି ଯେ ନିଜର ଘର ଦ୍ୱାର ପହଲା ସାଫ ସୁତରା ରଖ, ନିଜର ଜୀବନକେ ସାଫ ସୁତରା ରଖ। ଯଦି ସଫେଇ ନିଜର ଠାରୁ ଆରମ୍ଭ କରିଦେଲ ତ ଭଗବାନକେ ପାଇବାର ଲାଗି ଡେରି ନାଇଁ ଲାଗେ। ଗୋଟେ ଦୃଷ୍ଟାନ୍ତ ମୁଇଁ ନିବେଦନ କରୁଛି ଆପଣମାନଙ୍କୁ। ରାମାୟଣ ଗୋଟେ ବଢ଼ିଆ ମାର୍ମିକ ପ୍ରସଙ୍ଗଟେ ଅଛି ଏଠି ନା। ଏଇ ପ୍ରସଙ୍ଗଟା ଏତେ ରଖିକରି ଏଇଟା ଆଲୋଚନା କର୍ମା। ଶବର ରାଜା, ତାକର ଗୁଟେ ବୋଲି ଝି, ତାର ନାଁ ଥିଲା ଶ୍ରମଣା। ଯେତେବେଳେ ସେ 12 ବର୍ଷ ହେଇଗଲା, ମେଚୁର ହେଇଗଲା, ଶବର ରାଜା କାଣା କଲେ? ତାର ବିହା କରବାର ଲାଗି ଜଙ୍ଗଲର ସମ୍ବର, କୁଟରା, ଠେକୁଆ, ପାରା, ପଶୁ ପକ୍ଷୀ ଇତ୍ୟାଦି ବାନ୍ଧି କରି ତାଙ୍କର ଗୁହାଲେ ରଖିଲେ। ତ ଦିନେ ଶ୍ରମଣା ସେ ଛୋଟିଆ 12 ବର୍ଷ ଝିଅ ପଚାରିଲା, ବାପା, କାଁ କରି ସବୁ ବାନ୍ଧୁଛ? ଶବର ରାଜା କହିଲେ, ନାଇଁ ଲୋ ମା, ଆମର ତ ଲାଖେ ବନ୍ଧୁ ବାନ୍ଧବ ଅଛନ୍, ତୁଇ ଜାନିଛୁ। ଆର୍ ବର୍ଷେ 2 ବର୍ଷ ପରେ ତୋର ବିହା ହେବା। ଯଦି ଲାଖେ ବନ୍ଧୁ ବାନ୍ଧବ ଜମି ଯିବେ, ତ ତାକୁ ଖାଇବାର ପିଇବାର କେନ୍ତେ ଦେମା କହ? ଏଭୁ ଯଦି ବାନ୍ଧି ବସମି ବଲେ ଗାନ ସବୁ ହେବା। ଏଭୁ ଯଦି ବାନ୍ଧି ବସମି ଗାନ ଠିକ ହେବା। ତ ସେଠାନେ ଶ୍ରମଣା ଦେଖିଲା, ମୁଇଁ ବିହା ହେମି ଆର୍ ମୋର ଲାଗି ହଜାର ପରିମାଣରେ ପଶୁ ମରବେ, କାରଣ ମୋର ଦାମ୍ପତ୍ୟ ଜୀବନ ସୁଖରେ ହେବା ଦରକାର ନାଇଁ ମୋର ବିହା ହେବା, ମୁଇଁ ବିହା ନାଇଁ ହେ। ଡରିଗଲା ବୁପରି। କାଣା କଲା? ରାତାରାତି ସେ ହଜାର ପରିମାଣରେ ପଶୁମାନଙ୍କୁ ଢିଲି ଦେଲା, ଜଙ୍ଗଲକେ ଘୋଡ଼େଇ ଦେଲା ଆର୍ ନିଜେ ବି ଫେରାର ହେଇଗଲା। କେନକେ ଗଲା? ମାତଙ୍ଗ ଋଷି ଯେନ୍ଠାନେ ଆଶ୍ରମ କରିଥିଲେ, ସେନ୍ ଟିକେ ଦୂରିଆ ଗୋଟେ କୁଡ଼ିଆଟେ କରିକି ସେ ବୁପୁରି ରହିଲା। 12 ବର୍ଷର ଗୋଟେ ଛୁଆ, ଝିଅ ଛୁଆ। ଆର୍ କାଣା କଲା? ଜଙ୍ଗଲର ଫଳମୂଳ ଖାଇଲା, ପାଣି ପିଇଲା, ଆର୍ ରାତାରାତି ଉଠିକରି ମାତଙ୍ଗ ଋଷିଙ୍କର ଆଶ୍ରମର ପରିବେଶ ସଫା କଲା ଆର୍ ନଦୀ ତଲା ଯାକ ସଫା କରିଦେଲା। ଋଷି ଦେଖିଲେ, ପ୍ରତିଦିନ ସାଫ ସୁତରା ରହୁଛେ, କିଏ ସବୁ କରୁଛେ ବୋଲି ଋଷି ଟିକେ ଚକିତ ହେଲେ। ଯେତେବେଳେ ରାତିରେ 2 ବଜେ ତାଙ୍କର ନିଦ ଭାଙ୍ଗିଗଲା, ଦେଖିଲେ ଖର ଖର ଆବାଜ ଶୁଭୁଛେ, ବନ୍ଧାଲେ ଯେନ୍ତା ଆବାଜ ଶୁଭସି। ଋଷି ଉଠି ପଡିଲେ, କିଏ ସଫା କରୁଛେ ଟିକେ ଦେଖିମି ବୋଲିକି। ଦେଖିଲେ ଯେ ଗୋଟେ ଛୋଟ ଛୁଆ ସଫା କରୁଛେ। ତାହାକେ ଧରି ପକାଇଲେ, କହିଲେ, ତୁଇ କିଏ ଆଉ କାଁ କରି ଏନ୍ତା କାମ କରୁଛୁ? ଝିଅଟା କହିଲା, ହେ ଗୁରୁଦେବ, ମୁଇଁ ଶବର ଘରର ଝିଟେ ହେ, ମୋର ନାଁ ଶ୍ରମଣା ହେ। ମୋର ବାପା ମତେ ବିହା କରମି ବୋଲିକରି ହଜାର ପରିମାଣରେ ପଶୁମାନଙ୍କୁ ବାନ୍ଧିକି ରଖିଥିଲେ। ତ ମୋର ମନେ ଟିକେ ବିଚାର ଆସିଲା, ମୁଇଁ ତା ବିହା ନାଇଁ ହୁଏ ଆର୍ ପଶୁମାନେ ନାଇଁ ମରନ୍ ବୋଲିକରି ମୁଇଁ ଢିଲି ଦେଲି ସବୁ ପଶୁମାନଙ୍କୁ ଆଉ ନିଜେ ପଲେଇ ଆଇଲି, ଏଠାନେ ରହୁଛେ। ଋଷି କହିଲେ, ତ ବଢିଆ କାମଟେ କରୁଛୁ, ବଢିଆ ବିଚାର ରଖିଲୁ। ତ ଦିନ ବେଲେ ସଫା କରବା କଥା, ରାତି କେନ୍ତା ସଫା କରୁଛୁ ରାତିରେ 2 ବଜେ? ସେ ଝିଅଟା କହିଲା, ହେ ଋଷି, ଆପଣମାନେ କେତେ କେଡ଼େ କେଡ଼େ ବଡ଼ ତପସ୍ୱୀ ଆନ୍, ତପସ୍ୟା କରୁଛନ୍। ମୁଇଁ ନୀଚ ଘରର ଗୋଟେ ଝିଅଟେ, ଯଦି ମୋର ଛାଇ ଯଦି ଆପଣଙ୍କର ଦିହେ ପଡ଼ବା, ତ ମୁଇଁ ଯେନ୍ତା ଶୁନିଛେ ଆପଣଙ୍କର ତପସ୍ୟାରେ ବାଧା ହେବା। ସେଥିଲାଗି ମୁଇଁ ରାତି ଅଧିଆ ସଫା କଲେ ଯେନ୍ତା ମତେ କେହି ଦେଖି ନାଇଁ ପାରିବେ। ରାତି ଅଧିଆ ସଫା କରିଦେବି ଯେନ୍ତା ମତେ କେହି ଦେଖି ନାଇଁ ପାରେ ବୋଲି। ତ ମାତଙ୍ଗ ଋଷି କାନ୍ଦି ପକାଇଲେ, ତାହାକେ ପୁଟଲି ପକାଇଲେ, କହିଲେ, ତୁଇ ନୀଚ ଆର୍ କେନାର ହେଲୁ? ଆରେ ସେମାନେ ହିଁ ନୀଚ ଆନ୍ ଯେନ୍ ମାନେ କି ପଶୁମାନଙ୍କୁ ହତ୍ୟା କରସନ୍ ଆର୍ ଯେନ୍ ମାନେ ମଇଳା କରସନ୍, ସେମାନେ ହିଁ ନୀଚ ଆନ୍। ତୁଇ ତ ପଶୁମାନଙ୍କୁ ଦୟା କରୁଛୁ, ତୁଇ କେଭେ ନୀଚ ନୁହେଁ। ତୁଇ ସଫା ସୁତରା କରୁଛୁ, ତୁଇ କେଭେ ନୀଚ ନୁହେଁ। ନୀଚତା କର୍ମ ଆଧାର ନିର୍ଣ୍ଣୟ କରାଇছে, ତୁଇ ତ ମହାନ କାମ କରୁଛୁ। ଚାଲ, ତୁଇ ମୋର ଆଶ୍ରମ ରହିବୁ, ଚାଲ। ତାହାକେ ପୁଟଲି ପକାଲେ, ରଖି ପକାଲେ ତାଙ୍କର ଘରେ। ତାହାକେ ସବୁ ଶିକ୍ଷା ଦୀକ୍ଷା ଦେଲେ ସେ 12 ବର୍ଷର ଝିଅକେ ମାତଙ୍ଗ ଋଷି। ଆର୍ ତାକେ କହିଲେ, ମା, ତୁଇ ଏନ୍ତା ସଫା କରବାତେ ଲାଗି ଯା। ପହଲା ପରିବେଶକେ ସଫା କର, ତାପରେ ନିଜର ଶରୀରକେ ସଫା କରିବୁ, ତାପରେ ତୋର ମନକେ ସଫା କରିବୁ, ତାପରେ ତୋର ବିଚାରକେ ସଫା କରିବୁ, ବୁଦ୍ଧିକେ ସଫା କରିବୁ, ତାପରେ ତୋର ଆତ୍ମାକେ ସଫା କରିବୁ। ଯେନ୍ ଦିନ ତୋର ଆତ୍ମା ସାଫ ହେଇଯିବା, ସେଦିନ ନିଶ୍ଚିତ ଭାବରେ ଭଗବାନ ରାମ ଆସିବା, ଗୋଟେ ଦିନ ହେଲେ ତୋର ଘରେ ଅତିଥି ହେବେ। ବୁପୁରି ସଫା କରତେଲ କରତେଲ ଗଲା। ଦିନେ ନୁହେଁ, 2 ଦିନ ନୁହେଁ, ମାସେ ନୁହେଁ, 2 ମାସ ନୁହେଁ, ବର୍ଷେ 2 ବରଷ ନୁହେଁ, ଦୀର୍ଘ 70 ବରଷ ପର୍ଯ୍ୟନ୍ତ ସଫା କଲା। ବାଲ ପାଚିଗଲା, ଦାଁତ ଝଡ଼ିଗଲା, ଶରୀର ଚମଡ଼ା ଲୁଚା କୁଚା ହେଇଗଲା। ଯେତେବେଳେ ବୁଢ଼ୀ ହେଇଗଲା, ସେ ସମୟରେ ଭଗବାନ ରାମ ଆସିଲେ। ତାର ଅନ୍ତରାତ୍ମା ସେତେବେଳେ ସାଫ ହେଇଯାଇଥିଲା। ଭଗବାନ ରାମ ଆସିଗଲେ ଆର୍ ତାର ଘରେ ଅଇଠା ଫଳ ଖାଇଲେ, ସଭେ ଜାନିଛନ୍। निर्मल मन हो तो रघुनायक सबरी के घर आए। निर्मल मन हो तो रघुनायक सबरी के घर आए। साम सूर की बाँह पकड़ कर साग विदुर घर खाए।
साम सूर की बाँह पकड़ कर साग विदुर घर खाए।
इस पर हमने नहीं विचारा,
इस पर हमने नहीं विचारा, इस पर हमने नहीं।
ବୁପରି ତାର ନିଜ ସବୁ ସଫା କରିଦେଇଥିଲା ବୋଲି ଭଗବାନ ରାମ ଆସିଗଲେ। ସେତିକି ପରିମାଣର ସ୍ୱଚ୍ଛତା ଅଭିଯାନ ଆମର ଭିତରେ ହିଁ ନାଇଁ ନ। ଆମେ ଖାଲି ମଇଳା କରବାର୍କେ ବସିଛୁ। ଯଦି ଗାଁର କେତେଟା ପିଲା ସାଫ କରବାର ଲାଗି ଯାଉଥିବେ, ଘରର ମା ମାନେ, ଘରର ଲୋକମାନେ କାଣା କହେବେ? ଉଲ୍ଟିଆ ସାଫ କରୁଛନ୍, ଘର ସବୁବେଲେ ଆଗେ ପକେଇ ଦଉଥିବେ। ଦେଖ ତ ବୁଦ୍ଧି। ଗୋପାଳପୁରରେ ଆମର ଗାୟତ୍ରୀ ଯଜ୍ଞ ହଉଥିଲା, ସେନୁ ପିଲାମାନେ ହିଁ ଗାୟତ୍ରୀ ଯଜ୍ଞ ଆୟୋଜନ କରସନ୍। ଗୋପାଳପୁର, ଆମର ଭଟଲି ଗୋପାଳପୁର, ସବୁ ଯୁବକ ପିଲାମାନେ। ଆର୍ ସବକୁ ଯେତିକି ଦାୟିତ୍ୱ ଦିଆଯାଇଛି, ସେମାନେ ସେଟା ହିଁ କରୁଥିଲେ। ରାସ୍ତା ସଫେଇ କରବାର କାମ ଦିଆ ହେଇଥିଲା, ବନ୍ଧ ସଫେଇ କରବାର କାମ ଦିଆ ହେଇଥିଲା, ଗଛ ଜଗାବାର କାମ ଦିଆ ହେଇଥିଲା। ସେମାନେ ପ୍ରତିବର୍ଷ ହିଁ ସେ କାମ କରୁଛନ୍। ଆର୍ ସେନୁ ସେ ପିଲା ଜଣେ କମ୍ପ୍ଲେନ କଲେ, ଆଜ୍ଞା ଦେଖନ୍ତୁ ଆମର ଗାଁର ଦଶା ଯେ ଆମେ ସଫା କଲା ଲାଗି ଘରର କେତେ ମୁରୁଖ ମାନେ ଅଛନ୍ ଯେ ସଫା କରୁଛନ୍ ତ ପିଲାମାନେ ବି ଘରେ ଝଗଡ଼ା ଆସିକିନା ଆମର ସାମ୍ନାରେ ଦେଇନେସନ୍।
ବାଲୁନ କଲେ କରାଯାଏ, ସବୁ ବାଲୁନ କାଟି ସବୁ ଆଣିକି 5000।
बोले वेद माता गायत्री की।
ଜୟ।
ହେନ୍ତା ଯଦି ସଭେ ଗାଁ ବାଲେ ମିଶି ଯାଅ ତ ହେନ୍ତା ଆଗକେ ମୁହଁ ଜବାବ ଦେଇ ପାରବେ ଛୁଆମାନେ? କେହି ଦେଇ ନାଇଁ ପାରବେ କା। ସଜ୍ଜନ ମାନେ ନୀରବ ରହିଯିବାର ଲାଗି ଦୁର୍ଜନ ମାନଙ୍କର ରାଜତ୍ୱ ଚଲି ଯାଉଛେ। ଖରାପ ଲୋକ ମାତ୍ର ଗାଁ ଥି ପାଞ୍ଚଟା ଥିସନ୍, ସେମାନେ ଦବି ଯାଇ ପାରବେ ଆରାମ ସେ, ଯଦି ଭଲ ଭଲ ଲୋକମାନେ ତାହାକୁ ତାକିଦ କରିଦେତେ ପାରବେ। ପ୍ରତି ଗାଁର କଥା ଏଇଟା। ଖରାପ ଭଲ ଲୋକମାନେ ନୀରବ ରହିଯାଏସନ୍, ଆମର କାଏଁ କୁହା ଯାଉଛି, ଭଲ ଭଲ ଲାଗେ ବୋଲିକି ସେ ଖରାପ ଲୋକମାନଙ୍କର ବୁଦ୍ଧି ଛାପ ଗୁଣ ବାହାରି ଯାଉଛି। ବୋଲେ ଗାୟତ୍ରୀ ମାତା କି ତ ନିବେଦନ କରୁଥିଲେ ଆପଣମାନଙ୍କୁ।
ଜୟ।
ତ ଭଗବାନ କୃଷ୍ଣ କହିଲେ, ସଫେଇ କରବାର ଦ୍ୱାରା, ନିଜର ମନ ମସ୍ତିଷ୍କ ଅନ୍ତରାତ୍ମା ସଫେଇ ହେବାର ଦ୍ୱାରା, ଶୁଦ୍ଧ ହେଇଯିବା ଦ୍ୱାରା, ପବିତ୍ର ହେଇଯିବା ଦ୍ୱାରା ଭଗବାନ ମିଲବାର ଲାଗି ଡେରି ନାଇଁ ଲାଗେ। ଯେନ୍ଠାରେ ଶୁଦ୍ଧତା ପବିତ୍ରତା ହେଇଗଲା, ଭଗବାନ ଆସିଯିବେ, ସ୍ୱତଃ ଆସିଯିବେ। निर्मल मन हो तो रघुनायक सबरी के घर आए, श्याम सूर की बांह पकड़ कर साग विदुर घर खाए। ସେଠି ଭଗବାନ କୃଷ୍ଣ କହିଲେ, ହେ ପିତା, ଇ ବର୍ଷ ଆମେ ପ୍ରକୃତି ଯଜ୍ଞ କର୍ମା, ନିଜର ରାସ୍ତାଘାଟ ସଫେଇ କର୍ମା, ସ୍ୱଚ୍ଛତା ଅଭିଯାନ ଚଲାମା, ଘର ଦ୍ୱାର ସଫେଇ କର୍ମା, ରାସ୍ତାଘାଟ ସଫେଇ କର୍ମା, ତାପରେ ଗଛ ଜଗାମା, ବୃକ୍ଷରୋପଣ କର୍ମା। ସ୍ୱଭାବେ ବୃକ୍ଷ ଅଟଇ ଶିବ ଅବତାର, ବିଷ ପିଇ ସୁଧା ଦିଏ ଜୀବ ଜଗତର। ସ୍ୱଭାବେ ବୃକ୍ଷ ଅଟଇ ଶିବ ଅବତାର, ବିଷ ପିଇ ସୁଧା ଦିଏ ଜୀବ ଜଗତର। ବନ୍ଧ୍ୟାର ଦୋଷ ହରେ ସଂସାର ସୁଖୀ କରେ, ବନ୍ଧ୍ୟାର ଦୋଷ ହରେ ସଂସାର ସୁଖୀ କରେ। ଡାଳ ପତ୍ର ଚେର ଦେଇ ହରଇ ରୋଗର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣ ଚାଲିଥିଲେ ଗୁରୁବର, ଯୁଗ ନିର୍ମାଣ ଚାଲିଥିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ଲୋକକୁ ମିଳେ ସ୍ୱର୍ଗ କଳ୍ପ କଳ୍ପ। ଦଶ ପତ୍ର ସମ ଏକ ବୃକ୍ଷର ମହତ୍ଵ, ରୋପିବା ଲୋକକୁ ମିଳେ ସ୍ୱର୍ଗ କଳ୍ପ କଳ୍ପ। ବୃକ୍ଷ ବିନାଶେ ସୃଷ୍ଟି ହୁଅଇ ଅନାବୃଷ୍ଟି, ବୃକ୍ଷ ବିନାଶେ ସୃଷ୍ଟି ହୁଅଇ ଅନାବୃଷ୍ଟି। ନଷ୍ଟ କଲା ଲୋକ ପାଏ କି ଯାତନା ଘୋର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଚାଲିଥିଲେ ଗୁରୁବର, ଯୁଗ ନିର୍ମାଣେ ଚାଲିଥିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି। ତ ଭଗବାନ କୃଷ୍ଣ କହିଲେ, ଗଛର ମହତ୍ଵ କେତେ କେତେ ହେ। ଭଗବାନ ଶିବ ଯେନ୍ତା ସବୁ ବିଷକେ ପିଇ ଦେଇଥିଲେ, ସଂସାର କଲ୍ୟାଣ କରିଥିଲେ, ବୃକ୍ଷ ବି ସବୁ ପ୍ରକାର ବାତାବରଣରେ, ବାୟୁମଣ୍ଡଳରେ ଥିବା ବିଷ ତତ୍ତ୍ୱ ପିଇ ଦେସି ଆଉ ଶୁଦ୍ଧ ପ୍ରାଣ ତତ୍ତ୍ୱ ଲୋକମାନଙ୍କୁ ପ୍ରଦାନ କରସି। ସେଥିଲାଗି ହେ ପିତା, ଆମେ ଜଙ୍ଗଲ ସୃଷ୍ଟି କର୍ମା, ଜଙ୍ଗଲ ସୁରକ୍ଷା କର୍ମା, ଗଛ ଜଗାମା। ପଦ୍ମ ପୁରାଣର ଉତ୍ତର ଖଣ୍ଡରେ ପ୍ରମାଣ ଅଛି, 10ଟା ପୁଅ ଜନ୍ମ।